ମାଣିକେଶ୍ୱରୀଙ୍କ ଚୈତ୍ର ପର୍ବ କୋଭିଡ କଟକଣା ମଧ୍ୟରେ ସେବକ ନଗର କଲୋନୀଠାରେ ପାଳିତ। ପାହାଡ଼ ପର୍ବତ ଘେରା କଳାହାଣ୍ଡି ଜିଲ୍ଲାର ଜନମାନସର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀଙ୍କ ପୀଠ ଜିଲ୍ଲାର ମୁଖ୍ୟ ସହରର ଭବାନୀପାଟଣାରେ ଅବସ୍ଥିତ। ମାଙ୍କ ଅପାର କରୁଣା ପାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଯେମିତିକି ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ଭକ୍ତମାନେ ଆସିଥାନ୍ତି। ଆଦିବାସୀ ବହୁଳ ଏମାନଙ୍କ ପର୍ବପର୍ବାଣୀ ଅତି ନିଆରା। ମାଙ୍କ ପୂଜା ବିଭିନ୍ନ ଗ୍ରାମମାନଙ୍କରେ ପୂଜା ବିଧି କରାଯାଇଥାଏ। ଚୈତ୍ର ମାସରେ ଠାକୁରାଣୀ ଶାଶୁଘରୁ ବାପ ମାଙ୍କ ଘରକୁ ଆସିଥାନ୍ତି। ଏହି ସମୟରେ ମା ଖୁସିରେ ନଗର ପରିକ୍ରମା କରିଥାନ୍ତି। ପଡ଼ା ପଡ଼ାରେ, ସାହି ସାହି, ଘରେ ଘରେ ଭକ୍ତମାନେ ତାଙ୍କ ଘର ସମ୍ମୁଖରେ ଗୁଡ଼ି, ହଳଦୀ ପାଣି ମାଙ୍କୁ ବନ୍ଦାପନା ଦେବା ସହିତ ମାଙ୍କ ପାଦ ଧୋଇ ପଣା ପାଣି ଦେଇ ଶାନ୍ତି କରିଥାନ୍ତି। ହେଲେ ଭବାନୀପାଟଣା ସହରର ସେବକ ନଗର କଲୋନୀ ଅର୍କାପାହାଳି ପଡ଼ା ୱାର୍ଡ ନମ୍ବର 7 ଠାରେ ବହୁ ବର୍ଷ ଧରି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ କ୍ରିଷ୍ଣା ବେହେରାଙ୍କ ଘରେ ରୀତିନୀତି ଅନୁଯାୟୀ ପୂଜା ପାଇ ଆସୁଥିଲେ। ଚୈତ୍ର ମାସରେ 7 ବର୍ଷ ହେବ ତାଙ୍କର ପୁଅ ଅତୁଳ ବେହେରାଙ୍କ ଦେହରେ ମା ମାଣିକେଶ୍ୱରୀଙ୍କ କଳସୀ ରୂପରେ ଲାଗିଲେ ମାଙ୍କ ପାଖକୁ ଭକ୍ତମାନେ ଦୁଃଖ ଜଣାଇବାକୁ ଆସି କରୁଣା ପ୍ରାପ୍ତ କରିବା ଘଟଣା ଆସ୍ତେ ଆସ୍ତେ ପ୍ରଚାର ହେଲା ଏବଂ ଦୂର ଦୂରାନ୍ତର ଭକ୍ତ ଆସିଥିଲେ। ବର୍ତ୍ତମାନ ଏଠାରେ ପ୍ରତିବର୍ଷ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ଏହି ପର୍ବ ପାଳନ ହୋଇଥାଏ। କୋଭିଡ କଟକଣା ମଧ୍ୟରେ ମାଙ୍କ ପର୍ବ ପାଳିତ ହୋଇଛି। ମାନସିକଧାରୀ ଭକ୍ତମାନେ ଦିବା 12 ଘଣ୍ଟା ସମୟରେ କଳସୀ ଲାଗି ମା ଭକ୍ତଙ୍କ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଭକ୍ତମାନେ ଛେଳି, ପାରା, କୁକୁଡ଼ା, ନଡ଼ିଆ, କଦଳୀ, ବଦା ବଳି ଦେଇଥିବା ଦେଖିବାକୁ ମିଳିଛି। ଭକ୍ତମାନେ କୁହନ୍ତି, ମାଙ୍କ ପାଖରେ ଆମର ଦୁଃଖ ଜଣାଇଥିଲୁ, ତାହା ପୂରଣ ହେବା ପରେ 3 ବର୍ଷ ହେଲା ମାଙ୍କର ଯାତ୍ରାରେ ପରିବାର ସହ ଆସିଥାନ୍ତି। ଏ ବର୍ଷ ମଧ୍ୟ ଆସିଛନ୍ତି। ପଡ଼ାର ବରିଷ୍ଠ ବ୍ୟକ୍ତି ତଥା ସମାଜ ସ୍ୱେଚ୍ଛାସେବୀ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ଟାଉନ ସଭାପତି ଶ୍ରୀ ସରୋଜ ବାଗ, ମନ୍ଦାକିନୀ ବାଣୁଆ, ଜଗନ୍ନାଥ ନାୟକ, ଜିପୁନ ଭାରତୀ, ମନୋରଞ୍ଜନ ଭୋଇ, ଅଜିତ ନାୟକ, ଯଜ୍ଞେଶ୍ୱର ବାଗ, ନରସିଂହ ବାଗ, ପାଣ୍ଡବ ଏବଂ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ ଆଜିର ଏହି ମାଙ୍କ ଦର୍ଶନ ସମୟରେ। ଅତୁଳ ବେହେରାଙ୍କ ବାପା କ୍ରିଷ୍ଣା ବେହେରା ଏବଂ ସମାଜ ସ୍ୱେଚ୍ଛାସେବୀ କଳାହାଣ୍ଡି ଜିଲ୍ଲା ଟାଉନ ସଭାପତି ଶ୍ରୀ ସରୋଜ ବାଗ ପ୍ରକାଶ କରିଛନ୍ତି, ତାଙ୍କର ପୂର୍ବପୁରୁଷମାନେ ମାଙ୍କ ପୂଜା କରି ଆସୁଥିଲେ, ହେଲେ ଏତେ ବଡ଼ ଯାତ୍ରା ହେଉନଥିଲା। ଯେଉଁ ଦିନଠାରୁ ପୁଅଙ୍କ ଦେହରେ କଳସୀ ରୂପେ ମା ଲାଗିବା ପରଠାରୁ ଯାତ୍ରା ଏତେ ବଡ଼ ଆଡ଼ମ୍ବର ହୋଇଆସୁଛି। କଳାହାଣ୍ଡି ରାଜ ପରିବାର ପକ୍ଷରୁ ମାଙ୍କ ଏହି ଯାତ୍ରା ନିମନ୍ତେ ସ୍ୱତନ୍ତ୍ର ପୂଜା ସାମଗ୍ରୀ ଆସିଥାଏ। ସାମଗ୍ରୀ ଆସିଲେ ମାଙ୍କର ବାର୍ଷିକ ପାଇଁ ପର୍ବ ପାଳନ ହୋଇଥାଏ। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।